ଏଇଟା ମୁଇଁ ଗୋଟେ ବନେଇଛେ ଟେମ୍ପର ପ୍ରୁଫ୍ ଭୋଟିଂ ମେସିନ୍। ଏଇଟା ବହୁତ ଲୋ କଷ୍ଟରେ ହେଇଛେ। ଆଉ ଏନ ମୁଇଁ ସାମାନ ଜଷ୍ଟ ଏଇଟା ଗୋଟେ ମୁଁ ଗୋଟେ ପ୍ରୋଟୋଟାଇପ୍ ତିଆରି କରିଛେ। ତ ତାର ଲାଗି ମୁଇଁ ମୋଟର ସାଇକେଲ ଯେନ୍ ମାଇଲ୍ ମିଟର ଅଛେ, ତ ମାଇଲ୍ ମିଟର ୟୁଜ୍ କରିଛେ, ଆଉ ଟୟ ମୋଟର ୟୁଜ୍ କରିଛେ, ଆଉ ଫ୍ୟାନ୍ର ଏସବୁ ପୁସ୍ ବଟନ୍ ସୁଇଚ୍ ୟୁଜ୍ କରିଛେ। ଇଲେକ୍ଟ୍ରିକାଲ ବୋର୍ଡ଼ ଅଛେ ଆଉ ଗୋଟେ ବ୍ୟାଟେରୀ ଅଛେ। ଆଉ ଫଙ୍କସନିଂର ପ୍ରୋସିଜର୍ ହେଲା ଯେମିତିକି ଆପଣ ଭୋଟ ଦେଇଗଲେ, ତ ଫାଷ୍ଟ ଆପଣ ପ୍ରିଜାଇଡ଼ିଂ ଅଫିସର ପାଖେ ଯାଉଛନ୍, ତ ସେ ତାର ଫର୍ମାଲିଟିସ୍ କଲା ପରେ, ରେକର୍ଡ଼ କଲା ପରେ, ତାପରେ ସେ ସେନୁ ସୁଇଚ୍ଟେ ଅନ୍ କରିଦେବେ। ସେନୁ ଅନ୍ କଲେ ମେସିନ୍ ଆମର ଆକ୍ଟିଭ୍ ହେଇଗଲା। ତାପରେ ଯେ ଭୋଟ ଦେଇଗଲା, ସେ ତାର ସେ ଜାଗାରେ ଯାହା ଯେନ୍ ପାର୍ଟିକେ ଦେବାର ଚାହାଁ ଭୋଟ, ସେ ଜଷ୍ଟ ଖାଲି ଗୋଟେ ପୁସ୍ କରିଦେବା। ସେ ସବୁ ଲେଖା ହେଇଛେ। ଆଉ ସେ ପାର୍ଟିକୁଲାର ସେଇ ପାର୍ଟିର ସୁଇଚ୍ ସାଙ୍ଗରେ ଗୋଟେ LED ବି ଲାଇଟ୍ ଅଛି, ପ୍ଲସ୍ ବଜର ବି ଅଛି। ତ ସେ ପୁସ୍ କଲା ବୋଲେ ଲାଇଟ୍ ଜଳିଲା ୟା ଫିର୍ ବଜର ବାଜିଲା, ଜାଣିଲା ଯେ ତାର ଭୋଟ ହେଇଗଲା। ବାସ୍, ହେତ୍କିରି କାମ କରବାର ଅଛି। ଆଉ ଏଇଟା ଭୋଟ ଅଟୋମେଟିକଲି ତାର ରେକର୍ଡ଼ ହେଇଯିବା।
ସିକ୍योर କେତେ?
ସିକ୍योର୍ଡ ମେନ୍ ମୋର୍ ଇ ମେସିନ୍ ବନାବାର ଉଦ୍ଦେଶ୍ୟ ହେଲା ଯେ ସିକ୍ୟୁରିଟି ଉପରେ। ଯେହେତୁ ଇଭିଏମ୍ଟା ସଫ୍ଟୱେର୍ ୟୁଜ୍ ହେଉଛେ, କମ୍ପ୍ୟୁଟର ୟୁଜ୍ ହେଉଛେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ ହେଉଛେ, ତ ସେଟା ବି କଣ୍ଟ୍ରୋଭର୍ସି ମ୍ୟାଟର୍ ରହିଯାଇଛେ ଆମର ଇଭିଏମ୍ ଲାଗି। ଆଉ ବହୁତ ପାର୍ଟି କହୁଛନ୍ତି ତାକେ ଫେର୍ ବ୍ୟାଲେଟ୍ ପେପର୍କେ ଆଣସ, ଏଟାକେ ଆମେ ନାଇଁ ଫେଦ୍ କରୁ କହୁଛନ୍। କିନ୍ତୁ ବ୍ୟାଲେଟ୍ ପେପର୍କେ ଆସିଲେ ତାର ଗୋଟେ ପୁଣି ମ୍ୟାନୁଆଲ୍ ସିଷ୍ଟମ୍, ତ ବହୁତ ଖର୍ଚ୍ଚା, ଟାଇମ୍ ଟେକିଂ, ସୋ that ଏସବୁ ନେଇକରି ମୁଇଁ ଚିନ୍ତା କଲି ଆଉ ଏଇଟା ଗୋଟେ ଯେନ୍ ବନେଇଛେ ଏଟାକେ। ତ ଏଇଟା ଆମେ କହମି 100% ଫୁଲ୍ ସିକ୍योर्ड ହେ। କାହିଁଥିଲେ କି ଏଇଟା ଟେମ୍ପରିଂ ହେଇ ନାଇଁ ପାରେ, ଏନ କିଛି ପ୍ରୋଗ୍ରାମିଂ ୟୁଜ୍ ନାଇଁ ହେବାର, ପିଓରଲି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଆଉ ଭେରି ସିମ୍ପଲ୍ ଟେକ୍ନୋଲୋଜି ଇନ ୟୁଜ୍ କରାହେଉଛେ। ଆଉ ଏ ମେସିନ୍ ଏତିକି ଖାସିୟତ ଅଛେ, ଏଟାକେ ପାଣିରେ ବୁଡ଼େଇ ଦେଲେ ବି ତାର ଭୋଟ ଯାହା କାଉଣ୍ଟିଂ ହେଇଛେ ସେଟା ଅନଚେଞ୍ଜ ରହିବା। ଡିଫରେନ୍ସ ହେଲା ଇଭିଏମ୍ର କଷ୍ଟିଂ, ସେ ବାହାରେ ମେସିନ୍ଟା ବନୁଛେ, ତାର କଷ୍ଟିଂ ତ 30-40 ହଜାର ଟଙ୍କା ପଡ଼ିଯାଉଛେ। ଏଇଟା ଆମେ ମାତ୍ର 2000 ଟଙ୍କାରେ ବନେଇବା ମେସିନ୍। ଆଉ ଇଭିଏମ୍ଟାକେ ମାନେ ସେଟା ରିଲାଏବୁଲ୍ ନୁହେଁ, ବଟ୍ ଏଇଟା ହେଉଛି ପିଓରଲି ଫୁଲ୍ ରିଲାଏବୁଲ୍ ଆଉ ପୁରା ସ୍ୱଦେଶୀ ଏ।